1975 ମସିହାରେ ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଥିବା ଦୁଇ ଜଣଙ୍କ ଭିତରୁ ମୁଁ ଜଣେ ଆଉ ମୋର ଆଉ ଜଣେ ସାଙ୍ଗ ଶ୍ରୀ ଗଜେନ୍ଦ୍ର କୁମାର ସାହୁ। ଆଜିର ଇଏ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆମର ବହୁଦିନର ସ୍ୱପ୍ନ। ଆମେମାନେ ରୌପ୍ୟ ଜୟନ୍ତୀ ସମାରୋହ କରିପାରିନଥିଲୁ, ଆମେ ନିଜ ଜୀବନ ଜଞ୍ଜାଳରେ ବ୍ୟସ୍ତ ରହିକରି। ଆମେମାନେ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲୁ ବିଗତ 6 ମାସ ହେଲା ଯେ ଏଇ ସୁବର୍ଣ୍ଣ ଜୟନ୍ତୀ ଆମେ ପାଳନ କରିବୁ ଏବଂ ଆମ ସାଥିରେ ଆମେମାନେ କୁଞ୍ଜବିହାରୀ ବାଳିକା ହାଇସ୍କୁଲର ଝିଅମାନଙ୍କୁ, ଆମର ଭଉଣୀମାନଙ୍କୁ ସାଥିରେ ନେଇ ଆମେ ଏ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହକୁ ପାଳନ କରୁଛୁ। ଇଏ କାର୍ଯ୍ୟକ୍ରମ ବିଷୟରେ ମୁଁ ଏତିକି କହିବି ଯେ ଆପଣ ଯେକୌଣସି ଜାଗାରେ ଯେକୌଣସି ସମାରୋହ ଦେଖନ୍ତୁ, ଯାହା ତାହା ଗୋଟିଏ ସ୍କୁଲକୁ ସୀମିତ ରହିଥାଏ କି ସିଏ ବଏଜ୍ ହାଇସ୍କୁଲ ହେଇଥାଇପାରେ କିମ୍ବା ଗାର୍ଲସ ହାଇସ୍କୁଲ ହେଇଥାଇପାରେ। ଇଏ ପ୍ରଥମ ଥର ପାଇଁ ଭାଇ ଭଉଣୀର ସମ୍ପର୍କକୁ ନେଇକରି କୁଞ୍ଜବିହାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ନୀଳମାଧବ ବିଦ୍ୟାପୀଠ ବଏଜ୍ ହାଇସ୍କୁଲର ମିଳିତ ଉଦ୍ୟମରେ ଇଏ 1975 ମସିହାର ସୁବର୍ଣ୍ଣ ଜୟନ୍ତୀ ଆମେ ପାଳନ କରିବାକୁ ଯାଉଛୁ। ଆଜିକାର ଏହି ସମାରୋହରେ ଆମେ ଅତିଥି ରୂପେ ପାଇଛୁ ସବୁଠାରୁ ପୁରାତନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଣ୍ଟି, ଯିଏକି 1939 ମସିହାରେ ଜନ୍ମ ହୋଇ ମାଟ୍ରିକ ପାସ୍ କରିବା ପରଠାରୁ ହିଁ ନିଜର ଜୀବନକୁ ଶିକ୍ଷକ ଜୀବନ ରୂପେ ଉତ୍ସର୍ଗିତ କରିଛନ୍ତି। ଆଜି ତାଙ୍କୁ 88 ବର୍ଷ ବୟସ ହେଲେ ବି ସେ ଆଜି ଆମ ମେଳରେ ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ସାଥିରେ କୁଞ୍ଜବିହାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀନିବାସ ପଣ୍ଡା ଏବଂ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ବାସନ୍ତୀ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି।
ପ୍ରିୟ ସାଙ୍ଗମାନେ, ନମସ୍କାର। ମୁଁ ସମସ୍ତଙ୍କୁ ଆଜି ସୁବର୍ଣ୍ଣ ଜୟନ୍ତୀ ଅଭିଲକ୍ଷେ ଶୁଭେଚ୍ଛା ଜଣାଉଛି। ଦୂରରେ ଥାଇ ପ୍ରଭୁ ନୀଳମାଧବଙ୍କ ଓ ମା ନାରାୟଣୀଙ୍କ କୃପାରୁ ମୋ ସବୁ ସାଙ୍ଗ, ତାଙ୍କ ପରିବାର ସୁଖରେ ଶାନ୍ତିରେ ରହନ୍ତୁ ଆଉ ସମସ୍ତ ସ୍ୱାସ୍ଥ୍ୟ ଭଲ ରହୁ। ଏହି ସାଥୀ ସାଥୀ ଯେଉଁ ସାଙ୍ଗମାନେ ଆଉ ଆମ ସାଥିରେ ନାହାନ୍ତି, ଇହଧାମ ଚାଲିଯାଇଛନ୍ତି, ସେମାନଙ୍କର ସଦ୍ ଆତ୍ମାକୁ ଭଗବାନ ସ୍ୱର୍ଗରେ ସ୍ଥାନ ଦିଅନ୍ତୁ, ଏହା କାମନା। Sometimes I wish to go back to school, not to become a child, but to spend more time with those friends with whom I never met after school. ଅର୍ଥାତ୍ ମୁଁ ବେଳେବେଳେ ଇଚ୍ଛା ହୁଏ ଆଉ ଥରେ ସ୍କୁଲକୁ ଯିବାକୁ, ଛୋଟ ପିଲା ହେବାକୁ ନୁହେଁ, ସେଇ ସାଙ୍ଗମାନଙ୍କୁ ଯେଉଁମାନଙ୍କୁ ମୁଁ ଆଦୌ ସ୍କୁଲ ପରେ ଦେଖିପାରିନି, ସେମାନଙ୍କ ସହିତ ଅଧିକ ଟାଇମ୍ ବିତାଇବାକୁ। ଆଉ ଆଜି ଗୋଟେ ସୁବର୍ଣ୍ଣ ଅପରଚ୍ୟୁନିଟି ଥିଲା ସେମାନଙ୍କୁ ଦେଖା କରିବାକୁ, ମୁଁ ଆସିପାରିଲିନି ଅନ୍ୟ କେଉଁ କମ୍ପଲସନ୍ ପାଇଁ। ତେଣୁକରି ସେମାନଙ୍କୁ ମୁଁ ଆଜି ବହୁତ ମନେ ପଡ଼ୁଛି। ପର୍ଟିକୁଲାରଲି ପାଟଣାରୁ ଆରମ୍ଭ କରି ପାଟଣା ବାବୁଲି ଗୋବିନ୍ଦ, ମୁଣ୍ଡା ଗୋବିନ୍ଦ, ରବି ସାହୁ, ରବି ମହାରଣା, ମହେଶ୍ୱର, ପତିତ, ପ୍ରଫୁଲ୍ଲ, ତ୍ରିନାଥ, ରବି ସାହୁ, ଏସବୁ ସାଙ୍ଗ, ବିଜୟ ଲେଙ୍କା, ସେଭଳି କଣ୍ଟଲର ବୀରୁ, ଅଶୋକ, ବସନ୍ତ ବେହେରା ଆଜି ନାହାନ୍ତି, ଗଜେନ୍ଦ୍ର, ସୁବୋଧ, ଅଶୋକ, କିଶୋର ନାୟକ, ସୁଦର୍ଶନ, ଉମା, ବୃନ୍ଦାବନ ଇତ୍ୟାଦି। ଆଉ ବାହାରର ଦିଲ୍ଲୀପ ପଟ୍ଟନାୟକ, ଦାଶରଥୀ ଇତ୍ୟାଦି ଇତ୍ୟାଦି। ଆଉ ଆଜି ମୋର ଭଲ ଭାବରେ ମନେ ପଡ଼ୁଛନ୍ତି ମୋ ସାଙ୍ଗମାନେ ଯେଉଁମାନେ ନାହାନ୍ତି, ବସନ୍ତ ବେହେରା, ବାଲୁଙ୍କି, ହାଡ଼ି, ସୁଦର ମଲ୍ଲିକ ଇତ୍ୟାଦି, ଆନନ୍ଦ ରାଣା। ସେମାନଙ୍କୁ କିନ୍ତୁ ସେମାନଙ୍କ ପରିବାରକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଜି ଦିନରେ ଆମେ ଏଇଆ ଶପଥ ନେବା କି ସ୍କୁଲ ପାଇଁ ସବୁବେଳେ କରିବା ଆଉ ନିଜେ ଦୁଇ ଜଣ ଅନ୍ୟମାନଙ୍କର ଟଚ୍ରେ ରହିବା। ଆଜି ମୁଁ ଯାହା ବି ଅଛି ସବୁ ଭଗବାନଙ୍କ ଓ ଆମେ ସମସ୍ତେ ଇନଫ୍ୟାକ୍ଟ ଯାହା ଅଛେ ସବୁ ପରସ୍ପର ପ୍ରତି ଯେଉଁ ଶୁଭେଚ୍ଛା ଅଛି ସେ ଯୋଗୁଁ। ଆଉ ଆଜି ଲାଷ୍ଟରେ ଅର୍ଗାନାଇଜର ପାଇଁ, ଯେଉଁମାନେ ଅର୍ଗାନାଇଜ କରିଛନ୍ତି ଏଇ ଫଙ୍କସନ୍କୁ, ପର୍ଟିକୁଲାରଲି ଅଶୋକ, କିଶୋର, ବିଜୟ ଲେଙ୍କା, ବୃନ୍ଦାବନ, ସୁବୋଧ, ବୀରୁ, ଏମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ବହୁତ ଭଲ ଭାବରେ ଅର୍ଗାନାଇଜ କରିଛନ୍ତି ଫଙ୍କସନ୍ଟା and I wish this event a great success. ଜୟ ହିନ୍ଦ, ନମସ୍କାର।